ଖାଇନି, ମୁଁ ତାକୁ ପ୍ରମୋସନ କରିବା ପାଇଁ ଯାଇଥିଲି, କିନ୍ତୁ ଚର୍ଚ୍ଚା ହେଉଛି ସେ ଗୋମାଂସ ଖାଇକି ଶ୍ରୀମନ୍ଦିର ଭିତରେ ଆସିକି ପଶିଗଲେ। କେମିତି ସମ୍ଭବ ହେଲା?
ସେ ମନ୍ଦିରରେ ଗୋମାଂସ ଖାଇ ପଶିଛନ୍ତି କି ନ ପଶିଛନ୍ତି, ଅନୁସନ୍ଧାନ ରିପୋର୍ଟ କିଛି ଆମେ ପାଇନୁ। ଏବଂ ଯଦି ସେ ଖାଇଛନ୍ତି, କାହା ପାଖେ ପ୍ରମାଣ ଅଛି, ତାକୁ ଦେଲେ ଭାରି ଭଲ ହୁଅନ୍ତା। କାହିଁକି ନା ଆମେ ଜଗନ୍ନାଥ ହିନ୍ଦୁ ଧର୍ମ, ସେ ଧର୍ମକୁ ଆମେ ଗୋମାଂସ ଖାଇ ମନ୍ଦିର ଭିତରେ ପଶି ଆମେ ବର୍ଣ୍ଣନା କରିବୁ, ଆମେ ଟଲରେଟ୍ କରିବୁନି। ସେ ଯିଏ ହଉ, ଯିଏ ନେଇ ତା ଭିତରକୁ ଯଦି ଗୋମାଂସ ଖାଇ ଆମେ ହିନ୍ଦୁ ଧର୍ମ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରିବ, ଜଗନ୍ନାଥ ଧର୍ମ, ଆମେ ଜଗନ୍ନାଥଙ୍କୁ ରହୁଛୁ, ପାଇକ ସେବା କରି କରି ଆମ ଜୀବନ ଯାଇଛି ସାତ ପୁରୁଷରୁ। ଏଇ ନା ଆମ ବଂଶଧର ମାନେ ପାଇକ ସେବା। ଯଦି ପରମ୍ପରା ଜଗନ୍ନାଥଙ୍କର ଧର୍ମ ଉପରେ କିଏ ଆଞ୍ଚ ଆଣେ, ଗୋମାଂସ ଖାଇ ଭିତରେ ପଶେ, ଆମେ ଛାଡ଼ିବୁନି କେବେ। ଆମେ ଅନୁସନ୍ଧାନ ଆରମ୍ଭ କରିଛୁ। ଆମ ଅନୁସନ୍ଧାନ ରିପୋର୍ଟ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ, ଏଇ ଯୋଉ ମନ୍ଦିର ପ୍ରଶାସନ କହୁଛି ରାତି 3ଟା ବା 4ଟା ପାଖାପାଖି ସେମାନେ ଆସିକି ମନ୍ଦିରରେ ପହଞ୍ଚିଲେ। ଏତେବେଳୁ ଯାଇକି ଜଣେ ଆସି ରାତିରେ ପହଞ୍ଚିଲେ, ରାତି ଯାକ ସେମାନେ କରୁଥିଲେ କ'ଣ? ତାଙ୍କୁ କି ଟ୍ୟୁସନ କରୁଥିଲେ କି କ'ଣ କରିବେ ତାଙ୍କୁ ବୁଝା ହେଇଥିଲା କି ନା ଆଉ କୋଉଠି ଥିଲେ?
କ'ଣ ମନ୍ଦିର ଭିତରେ ଥିଲେ
ବାହାରେ ଥିଲେ, ରାତି 3ଟାରେ ଏଣ୍ଟ୍ରି କରିଛନ୍ତି ମନ୍ଦିର ଭିତରକୁ।
ନା? ସେମିତି ବହୁତ ଲୋକ ରହୁଛନ୍ତି, ସେଇଟା କହିହେବନି। କାହିଁକି ନା ମୁଁ ବହୁତ ଥର ଦେଖୁଛି, ବହୁ ଟୁରିଷ୍ଟ, ବହୁ ଭକ୍ତ ମା ଭଉଣୀମାନେ, ବିଶେଷତଃ ବେଙ୍ଗଲୀ ଭକ୍ତ ରାତି ଯାକ ଅଧିକା ସେଠି ପଡ଼ିଥାନ୍ତି।
ନାଇଁ ତାଙ୍କୁ।
ଭୋର ହେଲା ମାନେ, ସିଂହଦ୍ୱାର ଖୋଲିଲା ମାନେ ପ୍ରବେଶ କରନ୍ତି। ସେଇଟା କଥା ମୁଁ କହିପାରିବିନି, କିନ୍ତୁ ଗୋମାଂସ ଖାଇଛନ୍ତି ନା ନାହିଁ ଆମେ ଅନୁସନ୍ଧାନ ଆରମ୍ଭ କରିଛୁ। ଯଦି ଟିକିଏ ପ୍ରମାଣ ହୁଏ, ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ସରକାର କ'ଣ କରିବେ?